କୋଟି କୋଟି ପ୍ରିପେଡ୍ ୟୁଜର୍ସଙ୍କ ପାଇଁ ଦୁଇଟି ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ୟୁଜରମାନେ ଅନଲିମିଟେଡ୍ ଡାଟାର ଲାଭ ପାଇବେ। ଏୟାରଟେଲ୍ର ଏହି ରିଚାର୍ଜ ପ୍ଲାନ୍ ଦୁଇଟି 100 ଟଙ୍କାରୁ ବି ଶସ୍ତା ରହିଛି। ଏୟାରଟେଲ୍ ଏହାର ସମସ୍ତ ୟୁଜରଙ୍କୁ ଅନଲିମିଟେଡ୍ 5G ଡାଟା ଦେଇଥାଏ, କିନ୍ତୁ ଏଥିପାଇଁ ୟୁଜରଙ୍କର ମୋବାଇଲ 5G network ସହିତ କନେକ୍ଟେଡ୍ ହେବା ଜରୁରୀ। ଯେଉଁ ଅଞ୍ଚଳରେ 5G network ନାହିଁ, ୟୁଜରମାନେ ଏହି ଅଫରର ଲାଭ ଉଠାଇ ପାରିବେ ନାହିଁ। ଏୟାରଟେଲ୍ର ଏହି ରିଚାର୍ଜ ପ୍ଲାନ୍ 49 ଏବଂ 99 ଟଙ୍କା ମୂଲ୍ୟରେ ଆସିଥାଏ। ଏୟାରଟେଲ୍ର ଏହି ଦୁଇଟି ରିଚାର୍ଜ ପ୍ଲାନ୍ ଡାଟା ପ୍ୟାକ୍ ଭାବରେ ଲଞ୍ଚ କରାଯାଇଛି। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଗୁଡ଼ିକରେ ୟୁଜରମାନେ ଭଏସ୍ କଲିଂର ଲାଭ ପାଇବେ ନାହିଁ। ଏହା ବ୍ୟତୀତ ଏହି ପ୍ରିପେଡ୍ ପ୍ଲାନ୍ ଗୁଡ଼ିକ ଅନ୍ୟ କୌଣସି ଚାଲୁଥିବା ପ୍ଲାନ୍ ସହିତ କ୍ଲବ୍ ହୋଇପାରିବ। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ ୟୁଜରମାନେ ଗୋଟିଏ ଦିନରେ ଭ୍ୟାଲିଡିଟି ପାଇବେ। ୟୁଜରମାନେ ଏହାକୁ ଏକ ଡାଟା ଆଡ୍ ଅନ୍ ଭାବରେ ବ୍ୟବହାର କରିପାରିବେ। ମନେକର ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଏକ ପ୍ରିୟ ୱେବ୍ ସିରିଜ୍ କିମ୍ବା ଫିଲ୍ମ ଦେଖୁଛନ୍ତି ଏବଂ ହଠାତ୍ ଡାଟା ସରିଯିବ, ତେବେ ଆପଣ ଏହି ପ୍ରିପେଡ୍ ପ୍ଲାନ୍ ଦ୍ୱାରା ଅନଲିମିଟେଡ୍ ଡାଟାର ଲାଭ ପାଇପାରିବେ। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ ଅନଲିମିଟେଡ୍ ଡାଟା ବ୍ୟବହାର ପାଇଁ କମ୍ପାନୀ କିଛି ସର୍ତ୍ତ ମଧ୍ୟ ରଖିଛି। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ କେବଳ ପୂର୍ବରୁ ଚାଲୁଥିବା ପ୍ଲାନ୍ ସହିତ କାମ କରିବ। ଏଠାରେ ଅନଲିମିଟେଡ୍ ଡାଟାର ଅର୍ଥ ହେଉଛି ଆପଣ ପ୍ରତିଦିନ 20 ଜିବି ଡାଟାର ଲାଭ ପାଇବେ। ଡାଟା ଲିମିଟ୍ ଶେଷ ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ ମଧ୍ୟ 64 କେବିପିଏସ୍କୁ ହ୍ରାସ ପାଇବ। 99 ଟଙ୍କାର ରିଚାର୍ଜ ପ୍ଲାନ୍ 2 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ଏହି ପ୍ଲାନ୍ରେ ୟୁଜରମାନେ 2 ଦିନ ପାଇଁ ଅନଲିମିଟେଡ୍ ଡାଟାର ଲାଭ ପାଇବେ। ଏହି ପ୍ଲାନ୍ରେ ୟୁଜରମାନେ ପ୍ରତିଦିନ 20 ଜିବି ଡାଟା ପାଇବେ। ଏହାପରେ ଇଣ୍ଟରନେଟ୍ ସ୍ପିଡ୍ 64 କେବିପିଏସ୍କୁ ହ୍ରାସ ପାଇବ। ଏହି ଦୁଇଟି ପ୍ରିପେଡ୍ ପ୍ଲାନ୍ ବିଶେଷ କରି ସେହି ୟୁଜରମାନଙ୍କ ପାଇଁ ଯେଉଁମାନେ ଘରୁ କାମ କରନ୍ତି କିମ୍ବା ଘରେ ବସି କୌଣସି ଇଣ୍ଟରନେଟ୍ ସମ୍ବନ୍ଧୀୟ କାମ କରନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।